ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଆଜିର ଏହି ଅଧ୍ୟାୟରେ ଆପଣମାନଙ୍କୁ ଗୋଟିଏ ମହତବାଣୀ ଶ୍ରବଣ କରାଇବା ପାଇଁ ପ୍ରୟାସ କରିଛି। ଆଶା କରେ ଏହି ମହତବାଣୀର କ୍ଷୁଦ୍ର କଥାଟି ଶୁଣି ଆମେ ଭରପୁର ଆନନ୍ଦ ଉଠାଇବା ସହିତ ଆମେ ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚିତ କାମରେ ଲଗାଇ ପାରିବା। ସୁଧୀ ସଜ୍ଜନ ବୃନ୍ଦ, ଆଜିର ଏହି ମହତବାଣୀର ବିଷୟବସ୍ତୁର ନାମ ଈଶ୍ୱରଙ୍କ ସ୍ୱରୂପ। ତେବେ ଆସନ୍ତୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ଜାତିର ଜନକ ମହାତ୍ମା ଗାନ୍ଧୀ ଏଇ କଥା ଥରେ କହିଥିଲେ, ମୋର ନିଜର ଅଭିଜ୍ଞତା ମୋତେ ଏହି ବିଶ୍ୱାସରେ ଆଣି ପହଞ୍ଚାଇଛି ଯେ ଏହି ପୃଥିବୀରେ ଯେ ପର୍ଯ୍ୟନ୍ତ ପରିପୂର୍ଣ୍ଣ ଜୀବନ ଅସମ୍ଭବ, ଯେ ପର୍ଯ୍ୟନ୍ତ ଆମେ ଅବିଚଳିତ ବିଶ୍ୱାସ ନ ରଖିଛୁ ଏକ ଜୀବନ୍ତ ବିଧାନରେ, ଯାହାକୁ ଏହି ସମଗ୍ର ସୃଷ୍ଟି ମାନି ଚଳୁଛି, ସେପରି ଏକ ବିଶ୍ୱାସ ଯାହାର ନାହିଁ ସେ ମହାର୍ଣ୍ଣବଚ୍ୟୁତ ଏକ ବିନ୍ଦୁ ଜଳ ମାତ୍ର, ଯାହା ତୁରନ୍ତ ନାଶପ୍ରାପ୍ତ ହେବ। ସମୁଦ୍ରର ପ୍ରତି ଜଳକଣା ସମୁଦ୍ରରେ ଥିଲା ପର୍ଯ୍ୟନ୍ତ ସମୁଦ୍ରର ଅନନ୍ତ ମହିମାର ଅଂଶୀଦାର ହୋଇଥାନ୍ତି କେବଳ ନୁହେଁ, ବାରାନିଧି ଯେଉଁ ଜୀବନଦାୟକ ଓଜନ ବାଷ୍ପ ଯୋଗାଇଥାଏ ସେଥିରେ ସହଯୋଗୀ ହେବାର ଗୌରବକୁ ମଧ୍ୟ ପାଇଥାନ୍ତି। ଏହି ସୃଷ୍ଟ ସକଳ ବସ୍ତୁକୁ ଆବୃତ କରି ରହିଛି ଏକ ଅନିର୍ଦ୍ଦେଶୀୟ ରହସ୍ୟମୟ ଶକ୍ତି। ମୁଁ ତାହା ଚର୍ମଚକ୍ଷୁ ଦେଇ ଦେଖି ନ ପାରିଲେ ମଧ୍ୟ ବରାବର ଅନୁଭବ କରୁଛି। ସେହି ଅଦୃଶ୍ୟ ଶକ୍ତି ଅନୁଭବ ଗୋଚର ହେଲେ ହେଁ ପ୍ରମାଣାତୀତ, କାରଣ ସେ ଆମର ଇନ୍ଦ୍ରିୟ ଗ୍ରାହ୍ୟ ସକଳ ବସ୍ତୁଠାରୁ ଭିନ୍ନ। ସେ ଶକ୍ତି ସକଳ ତର୍କ ବିଚାରର ମଧ୍ୟ ବାହାରେ। ତଥାପି ସୀମିତ ଭାବରେ ଈଶ୍ୱରଙ୍କ ଅସ୍ତିତ୍ୱ ସୁନ୍ଦର ଭାବରେ ପ୍ରମାଣିତ ହୋଇପାରିବ। ମୋ ନିକଟରେ ସତ୍ୟ ଓ ପ୍ରେମର ଅନ୍ୟ ନାମ ହିଁ ଈଶ୍ୱର। ମୋର ଈଶ୍ୱର ହେଉଛନ୍ତି ବିଶୁଦ୍ଧ ନୈତିକତା ଓ ସମ୍ପୂର୍ଣ୍ଣ ଭୟହୀନତା। ଈଶ୍ୱର ଜୀବନ ଓ ଆଲୋକର ଉତ୍ସ, କିନ୍ତୁ ସେ ଏସବୁର ମଧ୍ୟ ଉର୍ଦ୍ଧ୍ୱରେ ଓ ବାହାରେ। ଈଶ୍ୱର ହିଁ ଆମର ଅନ୍ତରସ୍ଥ ବିବେକ। ସେ ମଧ୍ୟ ନାସ୍ତିକର ନାସ୍ତିକତା। ସେ ଆମର ବାକ୍ୟ ଓ ବିଚାରର ଉର୍ଦ୍ଧ୍ୱରେ। ଯେ ତାଙ୍କର ଦର୍ଶନାଭିଳାଷୀ ହୁଅନ୍ତି ସେମାନଙ୍କ ପାଇଁ ଈଶ୍ୱର ଏକାନ୍ତ ବ୍ୟକ୍ତିଗତ ମଧ୍ୟ ହୋଇଥାନ୍ତି, ଯଦିଓ ସେହି ହିଁ ଏହି ସୃଷ୍ଟିର ସୂକ୍ଷ୍ମତମ ନିର୍ଯାସ। ଯେଉଁମାନେ ତାଙ୍କ ପ୍ରତି ଦୃଢ଼ ବିଶ୍ୱାସୀ ସେମାନଙ୍କ ନିକଟରେ ଏକମାତ୍ର ସେ ହିଁ ସୃଷ୍ଟିର ଏକମାତ୍ର ଅସ୍ତିତ୍ୱ। ସେ ପୁଣି ଅହରହ ଦୁଃଖାର୍ତ୍ତ। ସେ ଏକାଧାରରେ କ୍ଷମାଶୀଳ ଓ ଭୀଷଣ। ସେ ଗଣତାନ୍ତ୍ରିକତାର ଶ୍ରେଷ୍ଠ ଦୃଷ୍ଟାନ୍ତ ବୋଲି ଧରାଯାଇପାରନ୍ତି ଏବଂ ତାଙ୍କୁ ସଂସାରରେ ସବୁଠାରୁ ଯଥେଚ୍ଛାଚାରୀ ଶାସକ ବୋଲି କୁହା ବି ଯାଇପାରେ। ଏ କଥାରେ ଏହି ସମଗ୍ର ସୃଷ୍ଟିରେ ଏକମାତ୍ର ସେ ହିଁ ଅସ୍ତି, ଆମେ ଏକ ଏକ ନାସ୍ତି ମାତ୍ର। ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ମହତ ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେଇଥିବ। ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ମହତ ବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।